ଦିଲ୍ଲୀ ନୋଏଡାରେ ପ୍ରବଳ ଧୂଳି ଝଡ଼। ନୋଏଡାର ସେକ୍ଟର 44 ଅଞ୍ଚଳରେ ଆଜି ପ୍ରବଳ ଧୂଳି ଝଡ଼ ଦେଖିବାକୁ ମିଳିଛି। ଆଜି ସକାଳୁ ଏଠାରେ ପ୍ରବଳ ଧୂଳି ଝଡ଼ ପରେ ବର୍ଷା ପବନ ହୋଇଛି। ଆଉ ପ୍ରବଳ ବର୍ଷା ଓ ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡି ପଡ଼ିଛି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଇଏମଡି ପୂର୍ବାନୁମାନ କରିଛି ଯେ 6 ଜୁନ ପର୍ଯ୍ୟନ୍ତ ସହରରେ ଆକାଶ ଆଂଶିକ ମେଘୁଆ ସହିତ ବର୍ଷା ଓ ଘଡ଼ଘଡ଼ି ହୋଇପାରେ। ଆଜି ପ୍ରବଳ ବର୍ଷା ଓ ବଜ୍ରପାତ ଫଳରେ ପ୍ରବଳ ଗରମରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଦିଲ୍ଲୀରେ ପ୍ରବଳ ଧୂଳି ଝଡ଼, ଏବେ ପାଗ ନର୍ମାଲ ହେଲାଣି କି?
ପୂର୍ବରୁ ଦିଲ୍ଲୀ ଏନସିଆରରେ ଆଜି ବଡ ଧରଣର ଗୋଟେ ଧୂଳି ଝଡ ଦେଖିବାକୁ ମିଳିଥିଲା, ବର୍ଷା ମଧ୍ୟ ହେଇଥିଲା ଏବଂ ଆଇଏମଡି ପକ୍ଷରୁ ରେଡ ଆଲର୍ଟ ଜାରି କରାଯାଇଛି। 5 ତାରିଖ ଏବଂ 6 ତାରିଖରେ ମଧ୍ୟ ଦିଲ୍ଲୀ ଏନସିଆରରେ, ହରିୟାଣାରେ ବା ପଶ୍ଚିମ ଉତ୍ତରପ୍ରଦେଶରେ ବର୍ଷା ସହିତ ଘଡଘଡି ସହିତ ବର୍ଷା ହବାର ମଧ୍ୟ ଯାହାକି ଆଇଏମଡି ପ୍ରେଡିକ୍ସନ କରୁଛି। ତେବେ ଆଜି ମଧ୍ୟ ବର୍ଷା ହେଇଥିଲା, ଧୂଳିଝଡ ହେଇଥିଲା। ବିଶେଷ ଭାବେ କୌଣସି ବଡ ଧରଣର କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଏହା କୁହାଯାଇପାରେ ଯେ କି ସେଣ୍ଟ୍ରାଲ ଦିଲ୍ଲୀରେ ଏବଂ ନୋଇଡାରେ କିଛି ଜାଗାରେ ଯାହାକି ବର୍ଷା ପାଣି ସେଠାରେ ରହିଥିଲା ଏବଂ ଝଡ ତୋଫାନ ଜୋରରେ ହୋଇଥିଲା। ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଯେ 5-6 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଏନସିଆରରେ ଏଭଳି ପାଗ ରହିବ ଏବଂ ଲୋକମାନେ ଯୋଉ ଗରମରୁ ସେମାନେ ସାମାନ୍ୟ ଆଶ୍ୱସ୍ତି ମଧ୍ୟ ପାଇଛନ୍ତି ଏବଂ ଯାହାକି ତାପମାତ୍ରା ମଧ୍ୟ ବର୍ତ୍ତମାନ କମିଛି ଏବଂ ଦିଲ୍ଲୀ ଲୋକମାନେ କୋଉଠି ନା କୋଉଠି ବର୍ତ୍ତମାନ ଟ୍ରାଫିକ ଯୋଉ ଜାମ ରହିଥିଲା ବର୍ତ୍ତମାନ ସ୍ୱାଭାବିକ ହେଲାଣି। ବେଶୀ ସମୟ ଯେହେତୁ ଏ ଝଡ ତୋଫାନ ହୋଇନଥିଲା, 40 ମିନିଟ ପାଖାପାଖି ଝଡ ତୋଫାନ ରହିଥିଲା, କିନ୍ତୁ ବର୍ତ୍ତମାନ ସବୁ କିଛି ପରିସ୍ଥିତି ଆୟତ୍ତରେ ରହିଛି।
ଓକେ, ବଡ଼ ବଡ଼ ଗଛ ଉପୁଡ଼ିଛି, ଧୂଳି ଝଡ଼ ଏଭଳି ଆସିଥିଲା ଯାହା ଏକ ଭ୍ରମ ସୃଷ୍ଟି କରୁଛି ଯେ ରାସ୍ତା କୋଉଟା, ଦିଲ୍ଲୀର ରାଜପଥ କୋଉଟା ଆଉ କୋଉଟା ହେଉଛି ଆକାଶ।
ନିଜର ଦେଖନ୍ତୁ, କିଛି ଜାଗାରେ ଏ ପବନ ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ସବୁ ଜାଗାରେ ଯଦିଓ ଏ ଝଡ ତୁଫାନ ଅନୁଭବ ହୋଇନାହିଁ, କିନ୍ତୁ କିଛି ଜାଗାରେ ଏବଂ ନୋଇଡା ଅଞ୍ଚଳରେ ବିଶେଷ ଭାବେ ଦେଖିବାକୁ ମିଳିଥିଲା, ଯାହାଫଳରେ କିଛି ଗଛ ଉପୁଡ଼ିଥିବାର ବା ଭାଙ୍ଗିଥିବାର ଯାହା ଖବର ଆସିଛି, କିନ୍ତୁ ବଡ ଧରଣର କିଛି ସେମିତି ମୃତାହତ ହେଲା ଭଳି କିଛି ଖବର ଆସିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ ଅଧିକ ସୂଚନା ଦେଉଥିଲେ। ନୋଏଡାରେ ପ୍ରବଳ ଧୂଳି ଝଡ଼, ଦିଲ୍ଲୀରେ ଆପଣ ଯାହା ଦେଖିବାକୁ ପାଉଛନ୍ତି, ନୋଏଡାର ସେକ୍ଟର 44ରେ ଆଜି ଧୂଳି ଝଡ଼ ପ୍ରବଳ ଦେଖିବାକୁ ମିଳୁଛି। ଆଉ ତା ସହିତ ବର୍ଷା ପବନ ବି ଜୋରଦାର ହୋଇଛି ଏବଂ ପବନ ଏତେ ଜୋର ହେଇଥିଲା ଯେ ବଡ଼ ବଡ଼ ଗଛ ଗୁଡ଼ିକ ଶୋଇଛି ଜାତୀୟ ରାଜପଥ ଉପରେ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି।
Dreams University for Best Academy and Placement. Padmini Care Hospital for Best Healthcare.